ଆମେ ଏ ଘରେ ମଦର୍ସ ଡେ ସେଲିବ୍ରେଟ୍ କଲେ, ସେଇଥିପାଇଁ ନା ମୋତେ ବହୁତ ଖୁସି ଲାଗୁଛି। ବଟ୍ ଏସବୁ ସେ ମାନିନୀ ପାଇଁ ହେଇଛି, ଏକଥା ଭାବିଲା ବେଳକୁ ମୋତେ ବହୁତ ଇରିଟେଟ୍ ବି ଲାଗୁଛି।
ଆଚ୍ଛା ଅପା, କାଲି ଯେତେବେଳେ ତମେ ଏଜେଙ୍କୁ କହିଲ ଏ ଘରେ ପାର୍ଟି କଥା, ଏଜେ ତମକୁ ଗାଳି କଲେ, ହେଲେ ସେ ମାନିନୀ କହୁ କହୁ କେମିତି ସାଙ୍ଗେ ସାଙ୍ଗେ ମାନିଗଲେ?
ସେ ମାନି ନଥିଲେ, ବଟ୍ ମାନିନୀ ଗେମ୍ ପ୍ଲାନ୍ କରି ଏଜିଙ୍କୁ ରାଜି କରେଇଥିଲା। ଏ କଥା ତମେ ଦି ଜଣ ଜାଣିଛ ନା ନାଇଁ?
ସେ ଯାହା ବି ହଉ, ବଟ୍ ଆମେ ବିନା ପରମିସନରେ କିଛି ବି କଲେ ଏଜେ ଜମା ବି ଚୁପ୍ ରୁହନ୍ତିନି। ଆମ କଥା ଛାଡ଼, ତାଙ୍କ ନିଜ ପିଲାମାନେ ୱିଦାଉଟ୍ ଏନି ପରମିସନ କିଛି ବି କଲେ ଏଜେ ଚୁପ୍ ରୁହନ୍ତିନି। ହେଲେ ସେ ମାନିନୀକୁ କିଛି କାହିଁ କହୁନାହାନ୍ତି?
ମୋତେ ତ ଲାଗୁଛି ସେ ମାନିନୀ ଏଜେଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ କରିଦେଇଛି। ନହେଲେ ଯୋଉ ଏଜେ କେବେ କାହା କଥା ଶୁଣନ୍ତିନି, ସେ ଏବେ ମାନିନୀ କଥା ଶୁଣୁଛନ୍ତି।
ଅପା କଥା ତ ଶୁଣୁଛନ୍ତି, ଆଉ ଗୋଟେ ପରେ ଗୋଟେ ଅଧିକାର ବି ଦେଇ ଚାଲିଛନ୍ତି।
ହୁଁ ସାରା, ତୁ ଠିକ୍ କହିଛୁ। ସେଦିନ ମାନିନୀ ଏଜେଙ୍କୁ ରାଜି କରେଇ ତା ଘରକୁ ନେଇଗଲା, ଆଜି ପାର୍ଟି ପାଇଁ ବି ରାଜି କରେଇଦେଲା, ଆଉ ଆଜି ସେ ଫରେନ୍ ପ୍ରୋଜେକ୍ଟରେ ସାଇନ୍ ବି କରିବ। ମୋତେ ତ ଲାଗୁଛି ଏଜେ ଧୀରେ ଧୀରେ ତାକୁ ସବୁ କିଛି ଦେଇଦେବେ।
ଆକ୍ଚୁଆଲି ମୋତେ ଆକାଶ ଭାଇଙ୍କ କଥା ଭାବି ବହୁତ କଷ୍ଟ ଲାଗୁଛି। ସେ ଦିନ ରାତି କେତେ କାମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି, ହେଲେ ତାର ଭ୍ୟାଲୁ କିଛି ବି ନାହିଁ।
ତାଙ୍କ କଥା ଛାଡ଼ ସାରା, ଏଠି ତ ଅମ୍ବିକା ଅପାଙ୍କର ବି କିଛି ଭ୍ୟାଲ୍ୟୁ ନାହିଁ।
ଲକ୍ଷ୍ମୀ,
ଅପା, ତମେ ମୋ ଉପରେ ରାଗିଲେ କ'ଣ ହବ? ତମେ ନିଜେ ଟିକେ ଭାବ, ଏ ଘରେ କ'ଣ ସବୁ ନ ହଉଛି, ତମ ହାତରୁ କେତେ ସବୁ ଅଧିକାର ଯାଉଛି। ଏସବୁ ବିଷୟରେ ଯଦି ତମେ ଟିକେ ଭାବିବ ନା, ତାହେଲେ ତମେ ନିଜେ ବୁଝିଯିବ।
ଲକି ଅପା, ଏ ଘରକୁ ବୋହୂ ହେଇ ଆସିବା ଦିନଠୁ ଆମେ ଜାଣିଥିଲେ ଯେ ଏଜେଙ୍କ ପରେ ଏ ଘରର ମୁରବୀ ହେଉଛନ୍ତି ଅମ୍ବିକା ଅପା। ସେଇଥିପାଇଁ ତ ଆମେ ଦିନ ରାତି 24 ଘଣ୍ଟା ଅପାଙ୍କ ପଛେ ପଛେ ବୁଲୁଥିଲେ ଆଉ ତାଙ୍କ ହଁରେ ହଁ ମାରୁଥିଲେ। ହେଲେ ଏବେର ସିଚୁଏସନ୍ ଦେଖି ଲାଗୁଛି ଆମ ଭଳିଆ ଅମ୍ବିକା ଅପା ବି ସେ ମାନିନୀ ପଛେ ପଛେ ଶାଶୁମା ଶାଶୁମା କହି ବୁଲିବେ।
ଆଜି ପର୍ଯ୍ୟନ୍ତ ଆମେ ସେ ମାନିନୀକୁ ଶାଶୁମା ବୋଲି ଭାବୁନଥିଲେ, ହେଲେ ମତେ ତ ଲାଗୁଛି ଏବେ ସେ ମାନିନୀ, ନା ନା, ସେ ମାନିନୀ ମହାରାଣୀଙ୍କୁ ଶାଶୁମା ଡାକିବାର ଟାଇମ୍ ଆସିଗଲାଣି।
ମୁଁ ତାକୁ କେବେ ଶାଶୁ ବୋଲି ମାନିନି କି ବଞ୍ଚିଥିବା ପର୍ଯ୍ୟନ୍ତ ମାନିନୀକୁ ଶାଶୁ ରୂପରେ କେବେ ବି ଆକ୍ସେପ୍ଟ କରିବିନି, କେବେ ବି ନୁହଁ। ଆଉ ତାକୁ ଯୋଉ ଆମ ଘରେ ଶାଶୁର ଆସନ ମିଳିଛି, ସେ ଆସନକୁ ବହୁତ ଶୀଘ୍ର ମୁଁ ତାଠୁ ଛଡ଼େଇ ନେବି। ସେ ମାନିନୀ ବୟସରେ କମ୍, ସେଥିପାଇଁ ତାକୁ ମୁଁ ଦୟା ଦେଖାଉଥିଲି, ହେଲେ ନା, ଆଉ ନୁହଁ, ଆଉ ନୁହଁ। ସେ ଘରକୁ ଆସିଲା ପରେ ମୋ ଆସନ ଟଳମଳ ହେଇଯାଇଛି। ମୁଁ ଆଉ ସହିପାରିବିନି, ମୁଁ ଆଉ ଏସବୁକୁ ସହିପାରିବିନି। ଆଜିଠୁ ମାନିନୀ ଆଉ ଅମ୍ବିକା ଭିତରେ ଲଢ଼େଇ ଆରମ୍ଭ। ଲଢ଼େଇ ସିନା ମାନିନୀ ଷ୍ଟାର୍ଟ କରିଛି, ହେଲେ ତାକୁ ଅମ୍ବିକା କରିବ।
ଏଜେ, ଆମ ଲୟରକୁ ଫୋନ୍ କରିଥିଲି, ସେ ଆସୁଛନ୍ତି।
ଫାଇନାଲି ଇଏ ମୋର ଆଉ ମୟୂରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ। ୟାକୁ ନେଇ ମୟୂରୀ କେତେ କ'ଣ ସ୍ୱପ୍ନ ଦେଖିଥିଲେ। ଆମ ପ୍ରଡ଼କ୍ଟ ଯାଇ ବାହାରେ ଲଞ୍ଚ ହେବ, ବିଦେଶରେ ନାଁ କମେଇବ, ଆମ ଇଣ୍ଡିଆନ୍ସ ମାନଙ୍କର କାପାସିଟି କ'ଣ ଫରେନର ମାନେ ଜାଣିଯିବେ।
ଏଜେ ପ୍ଲିଜ୍, ଆପଣ ମନ ଦୁଃଖ କରନ୍ତୁନି।
I am sorry, actually ମୟୂରୀଙ୍କ କଥା ମନେ ପଡ଼ିଲେ ମୁଁ କାହିଁକି କେଜାଣି ଟିକେ ଇମୋସନାଲ୍ ହେଇଯାଏ। ମୟୂରୀ ସେମିତି ହିଁ ଥିଲେ। ତାଙ୍କ ଭଲ ପାଇବା, ତାଙ୍କ କେୟାରିଂ ନେଚର, ଗୋଟେ ଲୋକର ମନ ପଥର ଥିଲେ ବି ତାକୁ ତରଳି ଦେଇପାରିବ। Really, she was great. ଆଜି ମୟୂରୀ ନାହାନ୍ତି ସତ, କିନ୍ତୁ ତାଙ୍କର ସ୍ୱପ୍ନ, ଅଧା ରହିଯାଇଥିବା ଇଚ୍ଛା, ମୁଁ ସେସବୁକୁ ପୂରା କରିବି।
ନିଶ୍ଚୟ ନିଶ୍ଚୟ ପୁରା ହେବ।
ମୁଁ ଚାହୁଁଛି ଏଇ ଡିଲ୍ ମୁଁ ମୟୂରୀଙ୍କ ସାମ୍ନାରେ ସାଇନ୍ କରେ। ଆଟଲିଷ୍ଟ ତାଙ୍କ ଆତ୍ମାକୁ ତ ଶାନ୍ତି ମିଳିପାରିବ।
ଠିକ୍ ଅଛି, ଆପଣ ଯେମିତି କହିବେ ସେମିତି ହେବ। ସବୁ ଆରେଞ୍ଜମେଣ୍ଟ ମୁଁ କରିଦେବି।
ବି କେୟାରଫୁଲ୍, ଆଜିର ପ୍ରୋସେସିଂରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ। ସ୍ପେସିଆଲି ସେ ମାନିନୀଙ୍କ ଉପରେ ଆଖି ରଖ, ସିଏ ଯେମିତି ଆଜି କୁଆଡ଼େ ବି ଯିବେନି।
ହଁ।
ଆଜି ତୋ ପାଇଁ ଗୋଟେ ବହୁତ ବଡ଼ ଦିନ ମାନିନୀ। ଆଜିଠୁ ତୁ ଅଭିର ସ୍ତ୍ରୀର ଅଧିକାର ସହିତ ମାନ ମର୍ଯ୍ୟାଦା ସବୁକିଛି ପାଇବୁ। କିନ୍ତୁ ଏଥର ତୋ ଦାୟିତ୍ୱ ଟିକେ ବଢ଼ିଯିବ। ତତେ ଯୋଉ ଦାୟିତ୍ୱ ମିଳିଛି ସେସବୁକୁ ତତେ ଠିକ୍ ଭାବରେ କରିବାକୁ ପଡ଼ିବ। ତମେ ସ୍ୱାମୀ ସ୍ତ୍ରୀ ମିଶି ଗୋଟିଏ ଡକୁମେଣ୍ଟରେ ସାଇନ୍ କରୁଛ, ଏ କଥା ଜାଣିଲା ପରେ ମତେ କେତେ ଖୁସି ଲାଗୁଛି ସେ କଥା ତୁ ବୁଝିପାରିବୁନି। ଏବେ ଅଭି ତୋ ଉପରେ ଯେତେ ରାଗୁ ଯାହା ବି କହୁ, ହେଲେ ତୁ ତା ସ୍ତ୍ରୀ ନୁହଁ ବୋଲି ସେ ଆଉ କେବେ ବି କହିପାରିବନି।
ମା, ମୋର କିଛି ବି ଅଧିକାର ଦରକାର ନାହିଁ, କାରଣ ଖାଲି ଅଧିକାର ତ ମିଳିଗଲେ ହବନି ନା, ତାକୁ ଯଦି ମୁଁ ଠିକ୍ ଭାବରେ ପାଳନ କରିପାରିବିନି ତାହେଲେ ମୋତେ ବହୁତ କଷ୍ଟ ହବ।
କଷ୍ଟ କଷ୍ଟ କଥା ତ ମୁଁ କହିପାରିବିନି, କିନ୍ତୁ ଏ ଘରର ବୋହୂ ଭାବରେ ଆଉ ଅଭିର ସ୍ତ୍ରୀ ହିସାବରେ ଅବଶ୍ୟ ତୋର ଇଚ୍ଛା ଥାଉ କି ନଥାଉ, ତତେ କିନ୍ତୁ ସବୁ କାମ କରିବାକୁ ପଡ଼ିବ। ଅଭିର ନାଁ ସହିତ ଏବେ ଧୀରେ ଧୀରେ ତୋ ନାଁ ବି ଯୋଡ଼ି ହେଇଯାଉଛି। ଅଭିର ନାଁ ତତେ ରଖିବାକୁ ପଡ଼ିବ ମା। ଅଭି ସବୁଦିନ ପାଇଁ ଯୋଉ ଭଲ ପାଇବା ତାର ହରେଇ ବସିଛି, ସେସବୁ ଯଦି ତାକୁ ଆଉ ଥରେ ମିଳିଯାଆନ୍ତା, ତାହେଲେ ମୋ ପୁଅ ଅଭି କଣ ସତରେ ସମସ୍ତେ ଜାଣିବେ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସମସ୍ତେ ଜାଣିବେ ଆପଣଙ୍କ ପୁଅ ସତରେ କ'ଣ। ଏଜେଙ୍କ ଅସଲ ଚେହେରାକୁ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଅନନୋନ୍ ନମ୍ବରରୁ ମୋତେ କିଏ କଲ୍ କରୁଛି? ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କୁ ଏଜେ ସାର୍ଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆପଣ ଦେଖା କରିପାରିବେ କି ମ୍ୟାଡ଼ାମ୍?
ଆଜି? ନା ନା, ଆଜି ଦେଖା ହେଇପାରିବନି। ମୁଁ ବହୁତ ବିଜି ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ସାଇନ୍ କରିବାର ଅଛି। ସୋ ଆମେ କାଲି ଦେଖା ହେବା।
ଆପଣଙ୍କୁ ବେଶୀ ଦୂର ଆସିବାକୁ ପଡ଼ିବନି ମ୍ୟାଡ଼ାମ୍, ମୁଁ ଆପଣଙ୍କ ଘର ପାଖରେ ଅଛି। ଆପଣ 2 ମିନିଟ୍ ବାହାରକୁ ଆସିଲେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇ ପଳେଇବି।
ହ୍ୟାଲୋ, କିଏ ଆପଣ? ଆଉ ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏ କଥା ଫୋନ୍ରେ କହିପାରିବିନି। ଯଦି ଫୋନ୍ରେ କହିବାର ଥାନ୍ତା ତାହେଲେ ତ ମୁଁ କେତେବେଳେ ଆପଣଙ୍କୁ ଫୋନ୍ରେ କହିସାରନ୍ତିଣି।
Hello hello.
Madam, ମୁଁ ତାଙ୍କୁ ବାହାରକୁ ଆସିବା ପାଇଁ କହିଦେଇଛି।
ମାଛକୁ ଜଣା ନାହିଁ ବାହାରେ ମୁଁ ତା ପାଇଁ ଜାଲ ବିଛେଇକି ରଖିଛି, ଆଉ ସେ ମରିବାକୁ ଯାଉଛି, ସେଇଥିପାଇଁ ତ ସେ ବାହାରକୁ ଆସୁଛି। ତାକୁ ଜାଲରେ ଏମିତି ଛନ୍ଦି ରଖିବା ଯେମିତି ସେ ବାହାରକୁ ଆସିପାରିବନି।
ଆରେ ଆପଣ କ'ଣ ବୁଝିପାରୁନାହାନ୍ତି ମ? ଆପଣଙ୍କୁ ଥରେ ନୁହଁ, ଦିଥର ନୁହଁ, ତିନି ତିନି ଥର କହିସାରିଲିଣି। ଏଜେ ସାର୍ ଆଜି ମାନିନୀ ମ୍ୟାଡ଼ାମଙ୍କ ସହିତ ଗୋଟେ ଜରୁରୀ ଡକୁମେଣ୍ଟ ସାଇନ୍ କରିବେ। ନା ନା, କିଛି ହେଇପାରିବନି, କ୍ୟାନସଲ୍ କରନ୍ତୁ। ଆଜିକାର ସବୁତକ ପ୍ରୋଗ୍ରାମ ଆଉ କାମ ସବୁ କ୍ୟାନସଲ୍ ହେଇଯାଇଛି, ମନା ହେଇଛି ନା।
କେଜାଣି କିଏ ଫୋନ୍ କରିଥିଲେ, କହିଲେ ତ ଘର ବାହାରେ ଅପେକ୍ଷା କରିଛନ୍ତି ବୋଲି, ହେଲେ ଏଠି ତ କେହି ବି ନାହାନ୍ତି।
You have dialed is switched off.
Please try again later.
Switch off? Phone ତ ସୁଇଚ୍ ଅଫ୍ କହୁଛି।
ହଁ, ଭାଇ, ଟିକେ ରଖିଲେ, ରଖନ୍ତୁ। ଏ ମାନିନୀ ମ୍ୟାଡ଼ାମ ଏଇ ଘର ବାହାରେ କ'ଣ କରୁଛନ୍ତି? ନା, ଜ୍ଞାନ, ନଜର ରଖିବାକୁ ପଡ଼ିବ। ଯଦି ଆଜି ବି ସିଏ ଖସିକି ପଳାନ୍ତି ନା, ତାହେଲେ ଏଜେ ସାର୍ କ'ଣ କରିବେ ଆପଣ ଜାଣିଛନ୍ତି ନା? ଆପଣଙ୍କୁ କହୁଛି, ଆପଣ ତ ଜଗତର ନାଥ ଜଗନ୍ନାଥ। ମାନିନୀ ମ୍ୟାଡ଼ାମ ପୁଣି କୁଆଡ଼େ ଚାଲିଗଲେ? ମରିଯିବୁ ରେ ଜ୍ଞାନ, ମରିଯିବୁ ଆଜି। ଏଜେ ସାର୍ ଆଜି କ'ଣ କରିବେ ଆପଣ ଖାଲି ଦେଖନ୍ତୁ। ଖରାପ ହେଇଗଲାଣି। ଆରେ, ଇଏ ମାନିନୀ ମ୍ୟାଡ଼ାମ ନା ବିଜୁଳି କନ୍ୟା ବା? ଏ କୁଆଡ଼େ କ'ଣ ପଳେଇଲେ? ଏ ଭଗବାନ! Madam, madam!
ବିଚାରୀ ଶାଶୁ ମା।
ଓହୋ, ଆରେ ଭାଇ, ମାନିନୀ ମ୍ୟାଡ଼ାମ କୁଆଡ଼େ ଯେ ଗଲେ ମୁଁ ଖୋଜିକି ପାଉନି। ଏବେ କୋଉଠି ତାଙ୍କୁ ଖୋଜିବି? ଏତେ ସାରା ଜାଣିଲେ ମୋର କ'ଣ ଯେ ଅବସ୍ଥା କରିବେ। ଏପଟେ, ନା, ଏପଟେ। ମୁଣ୍ଡ ଖରାପ ହେଇଗଲା। କୋଉ ପଟେ ଯିବି? ଏଇପଟେ କିଛି ନ କୁହ, ଉପରେ ବଇଥାଉ, ଏଇପଟେ ହିଁ ଯାଉଛି। କାହାର ଗୋଟେ ପାଟି ଶୁଭିଲା ନା କ'ଣ? ମାନିନୀ madam, ମାନିନୀ madam, ମାନିନୀ madam, ମାନିନୀ madam, ମାନିନୀ madam, ଓ ମାନିନୀ ମ୍ୟାଡ଼ାମ, ଓ ମାନିନୀ ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ। ଆରେ ମ୍ୟାଡ଼ାମ ତ ଏଇଠି ଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲେ? ମାନିନୀ ମ୍ୟାଡ଼ାମ,
ଜ୍ଞାନ ଏପଟକୁ ଆସୁଛନ୍ତି। ସିଏ ଯଦି ମତେ ଦେଖିଦେବେ ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ଏଇଠି ଲୁଚିଛନ୍ତି ନା? ଆପଣ ମୋ ସହିତ ଲୁଚକାଳି ଖେଳିବେ ବୋଲି ଭାବୁଛନ୍ତି, ହେଲେ ପିଲାଦିନେ ମୁଁ ବହୁତ ଲୁଚକାଳି ଖେଳିଛି। ମାନିନୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ନିହାତି ଧରିଦେବି। ମାନିନୀ ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ, ଆପଣ ଏଇଠି ଲୁଚିଛନ୍ତି ନା? ମୁଁ ଜାଣିଗଲି। ଆପଣ ମୋ ସାମ୍ନାକୁ ଆସିବେ ନା ମୁଁ ଆପଣଙ୍କ ସାମ୍ନାକୁ ଯିବି? ହଉ, ତାହେଲେ ଗୋଟେ କାମ କରିବା, ମୁଁ 1, 2, 3 ଗଣିବା ମାତ୍ରେ ଆପଣ ମୋ ସାମ୍ନାକୁ ପଳେଇ ଆସିବେ। ଯଦି ନ ଆସିବେ ତାହେଲେ ମୁଁ ଆପଣଙ୍କ ସାମ୍ନାକୁ ଯିବି। ରେଡି? 1, 2, 3। ହଉ, ଆପଣ ଆସିଲେନି ନା? ମୁଁ ଏବେ ଆପଣଙ୍କ ପାଖକୁ ଯାଉଛି, ବ୍ୟସ୍ତ ହୁଅନ୍ତୁନି।
ହେଇ ଦେଖ ମା, ତମେ ଏଇଠି ବସିଛ, ମୁଁ ତମକୁ ଘର ଯାକ ଖୋଜି ସାରିଲିଣି। ନିଅ ଚା ନିଅ।
ହଁ, ତମେ ଆଗ ବସିଲ।
ବସିବି, ମୋର ପରା ସେଠି ବହୁତ କାମ ପଡ଼ିଛି।
ଓହୋ, ସେ କାମ ପରେ ହବ, ତମେ ଆଗେ ବସିଲ।
ହଉ।
କବିତା, ମୁଁ ତମକୁ ଏଇନେ ଏମିତି ଗୋଟେ ଖୁସି ଖବର ଦେବି, ତମେ ଖୁସିରେ ପୁରା ପାଗଳ ହେଇଯିବ।
ଖୁସି ଖବର କଣ?
ଶୁଣ, ମୋର ଜଣେ ସାଙ୍ଗର ପୁଅ, ସେ ଫରେନରେ ଜବ୍ କରେ, ବହୁତ ଭଲ ପରିବାର। କୋଉ ଗୋଟେ ଫଙ୍କସନରେ ସେ ଆମ ସିଦ୍ଧିକୁ ଦେଖିଦେଇଛି, ଆଉ ସିଦ୍ଧି ପାଇଁ ସେ ଆମ ଘରକୁ ପ୍ରସ୍ତାବ ପଠେଇଛି।
ତମେ ସତ କହୁଛ?
ଆରେ, ଏଥିରେ ମିଛର ପ୍ରଶ୍ନ ଆସିଲା କୋଉଠୁ? ସେ ପୁଅ ବହୁତ ଭଲ ଆଉ ଭଲ ଜବ୍ ବି କରୁଛି। ଯେହେତୁ ସେ ମୋ ସାଙ୍ଗ, ଆମ ଘରେ ବନ୍ଧୁ ବାନ୍ଧିବା ପାଇଁ ଚାହୁଁଛି।
ହେ ଭଗବାନ, ତାହେଲେ ଆମେ ଏବେ କଣ କରିବା?
ଶୁଣ, ଏ ପ୍ରସ୍ତାବରେ ଆଗେଇବା ପୂର୍ବରୁ ତମେ ସିଦ୍ଧିକୁ ଟିକେ ଏ ବିଷୟରେ ପଚାରିଦିଅ, କାରଣ ସେମାନେ ସବୁ ଆଜିକାଲିକାର ପିଲା ନା। ସିଦ୍ଧିଠାରୁ ମତାମତ ନେଇ ସାରିଲା ପରେ ଆମେ ଆଗେଇବା, ନା କ'ଣ କହୁଛ?
ଆରେ ମ୍ୟାଡାମ ତ ଏଇଠି ନାହାନ୍ତି, ହେଲେ ପାଟିଟା କାହାର ଶୁଭୁଥିଲା? ହୋ ହୋ, ବୋଧେ ଘରକୁ ପଳେଇବେଣି। ମୁଁ ଯାଏ ଘରେ ଦେଖିକି ଆସେ।
ବଡ଼ ଝିଅ ଗୋଟେ କୋଟିପତିକୁ ବାହା ହେଇଛି, ସାନ ଝିଅ ଫରେନରେ ବାହା ହବ। ଜଣେ ରାଣୀ ତ ଆଉ ଜଣେ ମହାରାଣୀ। ଶୁଣ, ମୋ ତରଫରୁ ହଁ। ଏବେ ଆପଣ କଥା ଆଗକୁ ବଢାନ୍ତୁ ବିଶ୍ୱନାଥ ବାବୁ।
ହଉ, ଠିକ ଅଛି। ହେଲେ କବିତା, ଆଗ ସିଦ୍ଧିକୁ ଟିକେ ଏ ବିଷୟରେ ପଚାରିଦେଲେ ଭଲ ହବ। ମୁଁ ଯାଉଛି, ସିଦ୍ଧିକୁ ପଚାରିଦେବି।
ଶୁଣ, ତମେ ଏ ବିଷୟରେ ଭାବନି, ତମେ କେବଳ ବାହାଘର ବିଷୟରେ ଭାବ। ସିଦ୍ଧି ସହିତ ମୁଁ କଥା ହେଇଯିବି।
ଭଲ କଥା।
ମୟୂରୀ, ମୋର ବହୁତ ଇଚ୍ଛା ଥିଲା ଏ ପ୍ରୋଜେକ୍ଟରେ ତମର ଆଉ ମୋର ସିଗ୍ନେଚର ରହିବା ପାଇଁ, because A project ତମର ଆଉ ମୋର ଡ୍ରିମ୍ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟକୁ ନେଇ ତମେ କେତେ ସ୍ୱପ୍ନ ଦେଖିଥିଲ। ମୟୂରୀ, ତମ ବ୍ଲେସିଂସ୍ ପାଇଁ ଫାଇନାଲି it's happening. ଏ ପ୍ରୋଜେକ୍ଟକୁ ସାଇନ୍ କରିବା ପାଇଁ ତମେ ମୋ ସାଙ୍ଗରେ ଆଜି ନାହଁ। ଯୋଉ ପ୍ରୋଜେକ୍ଟକୁ ମୁଁ ତମ ସାଙ୍ଗରେ ମିଶି ସାଇନ୍ କରିଥାନ୍ତି, ଆଜି ସେଇ ପ୍ରୋଜେକ୍ଟକୁ ତମେ ଚୁଜ୍ କରିଥିବା ଝିଅ ସାଙ୍ଗେ ମିଶି ଏ ଡକୁମେଣ୍ଟସରେ ମୁଁ ସାଇନ୍ କରୁଛି। Mayuri, I am really missing you. I really missing my love. ସବୁବେଳେ ଠିକ୍ ସମୟରେ ମାନିନୀ କୁଆଡ଼େ ଚାଲିଯାଆନ୍ତି। I really don't know what's happening. But ତମେ ଗୋଟେ କଥା ମନେ ରଖ, ଇଏ କେବଳ ତମର ଡ୍ରିମ୍ ପ୍ରୋଜେକ୍ଟ, ସୋ ତମକୁ ମୋ ସାଙ୍ଗରେ ରହିବାକୁ ପଡ଼ିବ। ସୋ I request you, ଏଇ ଥରଟା ପାଇଁ ବସ୍ ମାନିନୀ ଠିକ୍ ସମୟରେ ଯେମିତି କୁଆଡ଼େ ବି ନ ଯାଆନ୍ତି, and that responsibility is yours.
ସାର୍, ଆମେ ସେକେଣ୍ଡ ଟାଇମ୍ ପାଇଁ ଏ ଡକ୍ୟୁମେଣ୍ଟ ସବୁ ପ୍ରୋସେସ୍ କରୁଛେ। ସୋ ଠିକ୍ ଟାଇମ୍ ଅନୁସାରେ ସବୁକିଛି ହେଇଗଲେ ଭଲ ହେବ।
ହଁ, we can understand, but ମାନିନୀ ମା
ଆସିବେ। Don't worry, ଏଥର ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଅନ୍ ଟାଇମ୍ ମାନିନୀ ଆସିକି ଏଠି ଥିବେ ଆଉ ଅନ୍ ଟାଇମ୍ ସେ ସିଗ୍ନେଚର୍ ବି କରିବେ।
ସରି ଏଜେ, ମାନିନୀ ଆଉ ଆସିବନି କି ସିଏ ଆଉ ଏ ଡକ୍ୟୁମେଣ୍ଟ ସାଇନ୍ କରିପାରିବନି। ମୁଁ ଯେ ପର୍ଯ୍ୟନ୍ତ ଏ ଘରେ ଅଛି, ମୋ ପୋଜିସନ୍ ମୁଁ କାହା ସହିତ ସେୟାର କରିପାରିବିନି କି ମୋ ପୋଜିସନରେ ଆଉ କାହାକୁ ବସିବାକୁ ଦେବିନି।
ଶାଶୁମା କୁଆଡ଼େ ଯାଇଛନ୍ତି?
ମ୍ୟାଡ଼ାମ, କଥା କ'ଣ କି, ସିଗ୍ନାଲ ନାହିଁ ତ ମୋ ମାଇଣ୍ଡଟା ଟିକେ ଠିକ୍ ସେ ଫଙ୍କସନ୍ କରୁନି।
ଆକାଶ,
ମାନିନୀକୁ ଯୋଉଠିକି ପଠେଇବାର ଥିଲା ମୁଁ ତାକୁ ସେଠିକି ପଠେଇ ଦେଇଛି। ମାନିନୀ ଆଉ କେବେ ବି ଏ ଘରକୁ ଫେରିକି ଆସିପାରିବନି।